ମୋ ପୁଅଟା ତ ଗୋରା ହେଇ ସୁନ୍ଦରଟା, ସାନ ବୋଉଟା ମୋର ସୁନ୍ଦର ହେଲେ ଦୁଇଟାକ ଚାଲିଲେ ବାଟ ରଜା ରାଣୀ ଭଳିଆ ଦୁଶିବେ। ରଜା ରାଣୀ କ'ଣ ଦୁଶିବେ ତ ମୋତେ କ'ଣ ବୋଉ ପରସା, ମୁଁ କ'ଣ ଖାଇବି? ମୋ ପୁଅକୁ ବାଟରେ ପରସେଇକି ଛାଡ଼ିଦେଲା, କୋଉଠି ମନ୍ଦିରରେ ପରସେଇ ଦେଲା। ଝିଅଟା ସୁନ୍ଦର ଦେଖିଲି, ମୁଁ ସୁନ୍ଦର ଝିଅଟା ଦେଖିଲି, ମୋ ପୁଅଟା ତ ଗୋରା ହେଇକି ସୁନ୍ଦର, ରଜା ରାଣୀ ଭଳିଆ ଦୁଶିବେ, ଦୁଇଟାକ ଚାଲିଲେ ବାଟ, ସୁନ୍ଦର ପିଲାଟା ମୁଁ କରିଦେବି ବୋଉ ବୋଲି ବୋଇଲି। ସେତିକି ସିନା, ମୁଁ ସେ ଝିଅର ହାଲ ଚାଲ ହାବ ଭାବ ମୁଁ କିଛି ଜାଣିନି। ଗଲା କହିଲେ କିଛି ଦେବିନି। ସୁନ୍ଦର ପିଲାଟା ଦେଖିଲି ଯେତେବେଳେ, ମୁଁ କହିଲି ହଁ ହଉ କରିବି, ପିଲାଟା ତ ମୋ ପୁଅକୁ ଉପଯୁକ୍ତ ଦୁଶିବ, ମୁଁ କରିବି ବୋଲି। କିଛି ହେଲେ ଟଙ୍କାକର ଜିନିଷ ଯାହା ଡ୍ରେସ୍ ପିନ୍ଧି ଆଇଛି ସେତିକି, ଆଉ କିଛି ଦେଇନି। ଡ୍ରେସ୍ କ'ଣ ପିନ୍ଧିକି ଆଇଛି। ତାପରେ ମୁଁ ଏଇଠି ସୁନା 4 ଭରି ଗୋଟେ ହାରଟି ଦେଲି, ଗୋଟେ ମଙ୍ଗଳସୂତ୍ର ଦେଲି, ମୁଦି ଗୋଟେ ଦେଲି, କାନର ହଳ ଦେଲି, ପାଉଁଜି ଦେଲି। ପାଉଁଜି ଜଣେ ଦେଲେ ହେଲେ ମଧ୍ୟ ମୋ ଥ୍ରୁ ନା ଦେଲେ, ଏତିକ ଦେଲି। ଦେଇକିରି ମୁଁ ବୋଉକୁ ଲୁଗାପଟା ସବୁ ଶାଢ଼ୀ ଖଦି ଦେଲି, ଝିଅ ଭଳିଆ ମୁଁ ସବୁ ଦେଲି। ମୋ ଘରେ ଏକା ସବୁ ପିନ୍ଧେଇଲି। ପିନ୍ଧେଇକିରି ବେଦିକି ନେଲି। ବେଦି ଉପରେ ବାହା ହେଲା। ତା ମାଆକୁ ହେଲେ 6000 ଟଙ୍କା ଦେଇ ଗୋଟେ ପାଟ କିଣିକି ଦେଲି। ସବୁ ଦେଇକିରି ସସମ୍ମାନରେ ବୋଉକୁ ମୋର ଘରକୁ ନେଇକିରି ଗଲି। ବାପ, ମୁଁ ଭାବିଲି ମୋ ପୁଅଟା ତ ଗୋରା ହେଇ ସୁନ୍ଦରଟା, ସାନ ବୋଉଟା ମୋର ସୁନ୍ଦର ହେଲେ ଦୁଇଟାକ ଚାଲିଲେ ବାଟ ରଜା ରାଣୀ ଭଳିଆ ଦୁଶିବେ। ରଜା ରାଣୀ କ'ଣ ଦୁଶିବେ ତ କୁହନ୍ତି ମୋତେ କ'ଣ ବୋଉ ପରସା, ମୁଁ କ'ଣ ଖାଇବି? ମୋ ପୁଅକୁ ବାଟରେ ପରସେଇକି ଛାଡ଼ିଦେଲା, କୋଉଠି ମନ୍ଦିରରେ ପରସେଇ ଦେଲା, ମନ୍ଦିରକୁ ନେଇକିରି ମାଡ଼ରେ ପରସେଇ ଦେଲା ମୋ ପୁଅକୁ। ଆଉ ମୋତେ କ'ଣ, ମୋତେ ରାନ୍ଧିକିରି ସିଏ ଗଣ୍ଡେ ଶାଶୁ ବୋଲି ଦେଇଥାନ୍ତା, ସେ ପୁଅକୁ ମୋର ଗାଲରେ, ପୁଅର ଗାଲରେ, ପିଠିରେ, ଦିହରେ, ମୁଣ୍ଡରେ ଦେଇଦେଲା।
ମାଉସୀ, ଯଦି ଯେହେତୁ ଗୋଟେ ଝିଅ ଆପଣ ଗୋଟେ ବୋହୂ ହିସାବରେ ଗୋଟେ ଝିଅଟା ଘରକୁ ଆଣିଥିଲେ ଆପଣଙ୍କ ପୁଅ ପାଇଁ, ଯେ ଝିଅ ଯେହେତୁ ଭୁଲ କରିଛି, ଯଦି କେବେ ତାଙ୍କ ପରିବାର ଲୋକ ଚାହାନ୍ତି ଯେ ଘରକୁ ଫେରାଇବା ପାଇଁ, ଆପଣ କ'ଣ ଗ୍ରହଣ କରିବେ?
ନାଇଁ ବାପ, ମୁଁ ତାକୁ ଗ୍ରହଣ କରିପାରିବିନି। କାହିଁକି? ଯଦି ରାତିରେ ପଶିଲା ବୋଉ, ସକାଳୁ ମାଡ଼ ଦେଲା, ସେ ବୋଉକୁ ଯଦି ଘରେ ରଖିବି, ମୋ ପୁଅର କ'ଣ, ମୋ ପରିବାରଟା ଜୀବନ ନେଇ ପଳେଇବ। ସେଥିପାଇଁ ମୋ ପରିବାର ଜାଣିଲି, ଯଦି ଗୋଟେ ନାଗ ସାପ ଘରେ ପଶିଲା, ନାଗ ସାପଟା ଯଦି ପଳେଇଲା, ସେ ନାଗ ଆଉ ମୋ ଘରେ ପଶିବାକୁ ଯେମିତି ନ ଆସୁ ବୋଲି ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି। ବାପା, ଆମେ ଭାବିଥିଲୁ ଭଲ ଝିଅଟା ହେଇଥିବ, ଭଲ ଝିଅଟା ହେଇଥିବ, ମୋ ଘରେ ଝିଅ ଭଳିଆ ମୋର ଚଳିବ। ମୋର ଝିଅ ନାହିଁ, ଚାରି ପୁଅ, ମୋ ଘରେ ଝିଅ ଭଳିଆ ଚଳିବ। ଦେଖିଲା ମୁଁ ଭଲ ରଖିବି, ମୁଁ ଝିଅ ଭଳିଆ ରଖି ଦେଖିଲା ତା ବାପା ମା ଭଲ କହିଲେ, ମୁଁ ଏଇ ସକାଶେ ଧରି ଆଇଲି। ଭଗବାନ ଯଦି ଅନେଇଥିବେ, ଏଇଭଳିଆ ଝିଅକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଏମିତି ଭଲ ପିଲାମାନଙ୍କର ଜୀବନ ବର୍ବାଦ ନ କରନ୍ତୁ। ଏମିତିଆ ଝିଅ କେତେ ପୁଅର ଜୀବନ ବର୍ବାଦ କରୁଛି ତାର ଠିକ୍ ଠିକଣା ନାହିଁ। ସବୁକୁ ଏମିତି ଟଙ୍କା ସୁନା ନେଇକିରି ପୁଅ ମନ ଜୀବନ ବର୍ବାଦ କରୁଛନ୍ତି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।